ଯେ ମୋଟ 51,05,290 ଜଣ ହେଉଛନ୍ତି ପ୍ରଥମ କିସ୍ତିର ହିତାଧିକାରୀ କାଳିଆରେ। ଇଏ ହେଉଛି ସଦ୍ୟତମ ରିପୋର୍ଟ। ଆଉ ଏଥିରେ ସେ କହିଲେ ଯେ ମୋଟ ଅଯୋଗ୍ୟ ହିତାଧିକାରୀ ହେଉଛନ୍ତି ଯେ 45,965। ଇଏ ହେଉଛି official figure on the floor of the legislative assembly ବା ହାଉସ୍ରେ Honorable Minister Dr. Arun Sahu has given this statement and the figure and the statistics. ସ୍ୱାଭାବିକ ଭାବରେ ରାଜ୍ୟବାସୀ ଏହାକୁ ଗ୍ରହଣ କଲେ ଆଉ ବିଶ୍ୱାସ କଲେ ଯେ ମାତ୍ର 45,965 ଜଣ ଅଯୋଗ୍ୟ ହିତାଧିକାରୀ ପଇସା ନେଇଛନ୍ତି। 5,000 ଟଙ୍କା ଯଦି ଦିଆଯାଇଥାଏ, ତାହେଲେ 22 କୋଟିରୁ ଅଧିକ ଟଙ୍କା ଚାଲି ଦିଆଗଲା। କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ ପକ୍ଷରୁ ଖୋଳତାଡ଼ ଆରମ୍ଭ କରାଗଲା। ଯେଉଁ ଅଭିଯୋଗ ଆମେ କରୁଥିଲୁ ଯେ କାଳିଆ ଯୋଜନାକୁ ନବୀନ ବାବୁ ବ୍ୟବହାର କରିଛନ୍ତି ନିର୍ବାଚନୀ ଫାଇଦା ନେବା ପାଇଁ, ଏ ଅଭିଯୋଗକୁ ଅସ୍ୱୀକାର କରାଯାଉଥିଲା। କିନ୍ତୁ ଇଏ ହେଉଛି ରାଜ୍ୟ ସରକାରଙ୍କର କୃଷି ବିଭାଗର ତଥ୍ୟ। ଅରୁଣ ସାହୁଙ୍କର ନିଜ ଯେଉଁମାନେ ପ୍ରଶାସନିକ ସହଯୋଗୀ ଅଛନ୍ତି, ସରକାରୀ ତାଲିକା ଯେଉଁ ପ୍ରସ୍ତୁତ କରାଯାଇଛି, ଇଏ ହେଉଛି ଅସଲି ଚିଠା ଆଜ୍ଞା। ଆଉ ବିଧାନସଭାରେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଯେଉଁ ଚିଠା ଦେଇଛନ୍ତି, ତାହା ହେଉଛି ନକଲି ଚିଠା। ମୋଟ 30ଟା ଜିଲ୍ଲାର କହିଲେ କି 45,965 ଅଯୋଗ୍ୟ ହିତାଧିକାରୀ। କିନ୍ତୁ କଂଗ୍ରେସ ପକ୍ଷରୁ ଆଜି ମାତ୍ର ଆମେ 10ଟି ଜିଲ୍ଲାରେ ଦେଉଛୁ। ପର୍ଯ୍ୟାୟକ୍ରମେ ଆମେ ପୁରା ତିନୋଟି ପର୍ଯ୍ୟାୟରେ ଆମେ ଦେବୁ। ଆଜି ମାତ୍ର 10ଟି ଜିଲ୍ଲାର ଚିଠା ଆମେ ଦେଉଛୁ। ଇଏ ହେଉଛି office of the all district nodal agency ହେଲା ଏଗ୍ରିକଲଚର ଡିପାର୍ଟମେଣ୍ଟ। ଏକୁ ଚୟନ କରିବା ଆଉ ଯାଞ୍ଚ ପଡ଼ତାଳ କରିବା, ଇଏ ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟ। ଇଏ ପ୍ରତ୍ୟେକ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଏମାନେ ଯେଉଁ ସଦ୍ୟତମ ଦେଇଛନ୍ତି, ଜଷ୍ଟ 29/10, 22/10, 31/10/2019, ଜଷ୍ଟ ପୂର୍ବରୁ, ଏକଦମ ଲାଟେଷ୍ଟ। ଆଉ ସେମାନେ କହୁଛନ୍ତି, ଏଥର ଚିଠା ମଧ୍ୟ ଦିଆହେଉଛି ଏଜ୍ ପର୍ ଦ ଲାଟେଷ୍ଟ ଆଉ ଲାଷ୍ଟ ରିପୋର୍ଟ, ୟା ପରେ ଆଉ ଯାଞ୍ଚ ପଡ଼ତାଳ ହେଇନାହିଁ। ସୋ ମନ୍ତ୍ରୀଙ୍କ ପାଖରେ ଅବକାଶ ନାହିଁ ଯେ ପରବର୍ତ୍ତୀ ସମୟରେ ଆମେ ଯେଉଁଟା ଦେଇଛୁ, ଏ ତଥ୍ୟ ପରେ ଯେଉଁଟା ହେଇଛି, ଏଥିରେ ଲେଖା ହେଇଛି ଏଜ୍ ପର୍ ଦ ଲାଷ୍ଟ ଯାଞ୍ଚ ପଡ଼ତାଳ, ଅର୍ଥାତ୍ ୟା ପରବର୍ତ୍ତୀ ହେଇନାହିଁ। ଆଉ ଲାଷ୍ଟ ଯାଞ୍ଚ ପଡ଼ତାଳର ସରକାରୀ ଅସଲି ଚିଠା କହୁଛି ଯେ 10ଟି ଜିଲ୍ଲାକୁ ଆମେ କେବଳ ନେଉଛୁ ପ୍ରଥମ ପର୍ଯ୍ୟାୟରେ। କୋରାପୁଟ ଜିଲ୍ଲା, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜ, ସୋନପୁର, କଟକ, ମାଲକାନଗିରି, ସୁନ୍ଦରଗଡ଼, ସମ୍ବଲପୁର ଆଉ ଜଗତସିଂହପୁର। ମୁଁ ଚିଠି number, letter number, letter date ଆଉ କେତେ ଟୋଟାଲ ଇନଏଲିଜିବଲ୍ ବେନିଫିସିଆରିସ୍ ଅଛନ୍ତି, ଯେଉଁ ତା ଚିଠା ମନ୍ତ୍ରୀଙ୍କୁ ଦିଆଯାଇଛି, ତାଙ୍କ ବିଭାଗକୁ ଦିଆଯାଇଛି, ତାର ଖାଲି ହିସାବ ଦେଉଛି। କୋରାପୁଟ ଜିଲ୍ଲାର ଚିଠି ନମ୍ବର 2355, ମୋଟ ହେଲେ 15,255। ଖୋର୍ଦ୍ଧାରେ ହେଲେ 18,552। ଗଞ୍ଜାମ ଜିଲ୍ଲାରେ 19,980, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ମୟୂରଭଞ୍ଜରେ 14,017। ସୁବର୍ଣ୍ଣପୁରରେ ଗୋଟିଏ ଜିଲ୍ଲା 37,759। ଇଏ ଟୋଟାଲ କହୁଛନ୍ତି 45,965, ଗୋଟେ ଜିଲ୍ଲାର ହେଉଛି 38,000 ପାଖାପାଖି। ମାଲକାନଗିରିରେ 9852, ସୁନ୍ଦରଗଡ଼ 11,542, ସମ୍ବଲପୁର 10,050, ଜଗତସିଂହପୁର ଚିଠି ନମ୍ବର 29/10/2019, ଚିଠି ଡେଟ୍ ନମ୍ବର 1652, ଟୋଟାଲ ହେଲା ଜଗତସିଂହପୁର ହେଲା 15,891। ଆଉ ମୋଟ ହେଲା ମାତ୍ର 10ଟି ଜିଲ୍ଲାର 1,72,908, ଅର୍ଥାତ୍ 86 କୋଟିରୁ ଅଧିକ ଟଙ୍କାର ହେରଫେର ହେଇଛି। ଆଉ ମନ୍ତ୍ରୀଙ୍କ ଉପରେ କ'ଣ ଚାପ ପଡ଼ିଲା ଆଉ କିଏ ଚାପ ପକେଇଲା, ଏ କାଳିଆ କେଳେଙ୍କାରୁ ବଞ୍ଚିବା ପାଇଁ ନକଲି ଚିଠାରେ ଗୋଟେ ଉତ୍ତରଟା ଦେଲେ ଆଉ ଅସଲି ଚିଠାକୁ ଚାପିଦେଲେ। ଇଏ ତମାମ ଚିଠିର ଲେଟର ଯେଉଁ ଦିଆଯାଇଛି, ଏ ଯେଉଁ ଚିଠା ଦିଆଯାଇଛି, ଏ ଚିଠିର କପି ଯାଇଛି ଯେ copy forwarded to the Public Information PIO Officer, Directorate of Agriculture and Food Production, Odisha। ଅର୍ଥାତ୍ ଏଗ୍ରିକଲଚର ବିଭାଗକୁ ଏ ସମ୍ପୂର୍ଣ୍ଣ ଚିଠିର ଗୋଟେ ଗୋଟେ ନକଲ ଯାଇଛି। ଯେଉଁ ଚିଠି ଦିଆଯାଇଛି, ଯେଉଁ ଚିଠିର ନକଲ ଆମେ ଆଣିଛୁ ମାଗିକି ସୂଚନା ଅଧିକାର ଆଇନ ବଳରେ, ଯେଉଁ ଅସଲ ଚିଠାଟି, ୟାର ସମସ୍ତ ଚିଠିର ହିସାବ ଆଉ ତାଲିକା।
ମନ୍ତ୍ରୀ ଶ୍ରୀ ଅରୁଣ ସାହୁ, ଡକ୍ଟର ଅରୁଣ ସାହୁଙ୍କର ବିଭାଗକୁ ଦିଆଯାଇଛି। ଅର୍ଥାତ୍ ଏ ସବୁକିଛି ଥିବା ସତ୍ତ୍ୱେ ଡକ୍ଟର ସାହୁ କେଉଁ କାରଣରୁ, କ'ଣ ପାଇଁ ବିଧାନସଭା ଭଳି ପବିତ୍ରତମ ସ୍ଥାନରେ ଗାଲୁଆମି କଲେ, ମିଛ କହିଲେ, ବିଭ୍ରାନ୍ତି କଲେ? It's a serious allegation of privilege. ମନ୍ତ୍ରୀଙ୍କ ବିରୋଧରେ ଗୃହର ଅବମାନନା ପାଇଁ ତାଙ୍କ ବିରୋଧରେ ପ୍ରିଭିଲେଜ ମୋସନ ଆସିବା କଥା। ନବୀନ ବାବୁ 5T ପାଇଁ ବହୁତ ଜାଗାରେ ଜୋରଦାର ପ୍ରଚାର ପ୍ରସାର କରୁଛନ୍ତି। ଆଉ 5Tର ଗୋଟେ ଏଲିମେଣ୍ଟ ହେଲା ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତା। ଏଇ ଯେଉଁ ନକଲି ଅସଲି ଚିଠାକୁ ରଖିକି ନକଲି ଚିଠା ଦେଲେ, ଯେଉଁ ଟ୍ରାନ୍ସପାରେନ୍ସିଟାକୁ ଚାପି ଦିଆଗଲା। ଯଦି ସତ୍ସାହସ ଅଛି ମୁଖ୍ୟମନ୍ତ୍ରୀଙ୍କର, ଏ ଛୋଟକାଟିଆ ଅଧିକାରୀଙ୍କ ବିରୋଧରେ 5T ନ ଲଗେଇକି ସିଧାସଳଖ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ବିରୋଧରେ 5T ଲଗାନ୍ତୁ। ରାଜ୍ୟବାସୀ ବିଶ୍ୱାସ କରିବେ ଯେ 5T ଲଗେଇବାରେ ସେ ଯିଏ ହଉନା କାହିଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ଥରୁନାହିଁ। ସେ ଯିଏ ବି ହଉନା କାହିଁ, ତା ବିରୋଧରେ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି 5Tର। It's a serious allegation of privilege. ଆଉ କାହାକୁ ନୁହଁ, ଗଣମାଧ୍ୟମକୁ ନୁହଁ, ସିଧାସଳଖ ଗୃହର ଅବମାନନା କରିଛନ୍ତି, ଗୃହକୁ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି। Not only that, Agriculture Minister Dr. Sahu has misled the house. Not only that, he has demeaned the position of his department and position of the minister. ମନ୍ତ୍ରୀ ପଦର ଗାରିମା ଓ ମର୍ଯ୍ୟାଦାକୁ ହାନି କରିଛନ୍ତି ଡକ୍ଟର ସାହୁ। ତେଣୁ କଂଗ୍ରେସର ଦାବି ହେଲା, ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖନ୍ତୁ ଡକ୍ଟର ସାହୁ। ଗୃହର ନେତା ଭାବରେ ଗୃହକୁ ବିଭ୍ରାନ୍ତିକର ତଥ୍ୟ ଦେଇଥିବା ଅଭିଯୋଗରେ ଅରୁଣ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଆଉ ତାଙ୍କୁ ବରଖାସ୍ତ କରାଯାଉ ମନ୍ତ୍ରିମଣ୍ଡଳରୁ। ଇଏ ମାତ୍ର ଆରମ୍ଭ। ପର୍ଯ୍ୟାୟକ୍ରମେ କାଳିଆ ଘୋଟାଲା ବା କାଳିଆ ଯୋଜନାରେ ସରକାର କିଭଳି ଶହ ଶହ କୋଟି ଟଙ୍କାର ଘୋଟାଲା କରିଛନ୍ତି, ପର୍ଯ୍ୟାୟକ୍ରମେ ପ୍ରଦେଶ କଂଗ୍ରେସ ପକ୍ଷରୁ ଏ ସମସ୍ତ ତଥ୍ୟ ପ୍ରମାଣ ଆମେ ଗଣମାଧ୍ୟମ ବା ଆପଣଙ୍କ ସାମ୍ନାରେ ବା ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବୁ।